ହସ୍ପିଟାଲ।
ଯଦି ଆମେ କମୋଡ଼ ୟୁଜ୍ କରୁଛୁ, ତାହେଲେ ଗୋଟେ ଷ୍ଟେପ୍ ୟୁଜ୍ କରିବା, ସୋ that ଆମ ଗୋଡ଼ର ପୋଜିସନ୍ ଆମ ଇଣ୍ଡିଆନ୍ ଭେରାଇଟି ଲେଖାଏଁ ରହିଲେ, ଯେମିତି ଗୋଡ଼ ଫ୍ଲେକ୍ସ ହେଇକି ରହିଲେ ଆମର କନଷ୍ଟିପେସନ୍ ଦୂର ହେଇଯାଇଥାଏ। ନମସ୍କାର, ମୁଁ ଡକ୍ଟର ବିଜୟ ମିଶ୍ର, କନସଲଟାଣ୍ଟ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି, ଉତ୍କଳ ହସ୍ପିଟାଲ, ଭୁବନେଶ୍ୱର। ଆଜି ଆମେ ଡିସ୍କସ୍ କରିବା କନଷ୍ଟିପେସନ୍ ବିଷୟରେ। ନର୍ମାଲ ଇଣ୍ଡିଆନ୍ ପପୁଲେସନରେ ଆମେ ଦେଖୁ ଯେ ବାୱେଲ୍ ମୁଭମେଣ୍ଟଟା 15 ଟାଇମ୍ସ ପର୍ ୱିକ୍ ହୁଏ। ଯଦି less than 5 times per week ହେଲା, ଆମେ ତାକୁ କନଷ୍ଟିପେସନ୍ କହୁ। ବଟ୍ କନଷ୍ଟିପେସନ୍ ଏମିତି ୟୁଜୁଆଲି ଆକ୍ୟୁଟ୍ ବି ହୁଏ, ବଟ୍ ଯଦି ମୋର୍ ଦାନ୍ 3 ମନ୍ଥସ୍ ରହୁଛି, ତାହେଲେ ତାକୁ ଆମେ କ୍ରୋନିକ୍ କନଷ୍ଟିପେସନ୍ କହୁ। ଏଇଟା ଏଇଠି ଆମକୁ ଟିକେ ଭାବିବାକୁ ପଡ଼ିବ ଯେ ଏତେ ଦିନ ରହିଲା ପରେ ଗୋଟେ ଡିଜିଜ୍କୁ ଇଭାଲୁଏଟ୍ କରିବାକୁ ପଡ଼େ। ସୋ କ'ଣ ପାଇଁ କନଷ୍ଟିପେସନ୍ ହୁଏ? ୟୁଜୁଆଲି ଆମର sedentary lifestyle, inadequate water intake, ପାଣି କମ୍ ପିଇବା ଆଉ ମଲ୍ଟିପୁଲ୍ ଡିଜିଜ୍ ରହିଲେ ଦେହରେ, ଯେମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର, ହାଇପୋଥାଇରଏଡ଼୍। ଆଉ ବହୁତ ଗୋଟେ ଲୋକ ଯେମିତି ଏଜ୍ ବଢ଼ିଲା ପରେ ଦେଖିବେ ଆପଣଙ୍କର ଗୁଡ଼ିଏ ମେଡ଼ିସିନ ଖାଆନ୍ତି, ଆଣ୍ଟି କନଭଲସାଣ୍ଟ ହେଉ, ଆଣ୍ଟି ସାଇକୋଟିକ୍ ଡ୍ରଗ୍ ହେଉ, ଆଣ୍ଟି ଡିପ୍ରେସାଣ୍ଟ ହେଉ, ଏସବୁ କନଷ୍ଟିପେସନ୍ କରିଥାଏ। ତ କନଷ୍ଟିପେସନ୍ ହେଲେ କ'ଣ କରିବା କଥା ନା, ଯଦି ନର୍ମାଲ ଅଧିକା ପାଣି ପିଇବା କଥା, ଏକ୍ସେସିଭ୍ ନର୍ମାଲ ଏକ୍ସରସାଇଜ୍ ବି କରିବା କଥା, ଫାଇବର ଡାଏଟ୍ ଟିକେ ଖାଇବା କଥା। ଏଥିରେ କନଷ୍ଟିପେସନ୍ ୟୁଜୁଆଲି ଭଲ ହେଇଯାଏ। କିନ୍ତୁ ଯଦି ପରସିଷ୍ଟେଣ୍ଟ କନଷ୍ଟିପେସନ୍ ରହୁଛି, ଆମକୁ ଟିକେ ତାକୁ ସଜାଗ ରହିବାକୁ ପଡ଼ିବ। ପର୍ଟିକୁଲାରଲି କନଷ୍ଟିପେସନ୍ ଫିମେଲ୍ ମାନଙ୍କରେ ଅଧିକ ଦେଖାଯାଏ। ଆଜ୍ ଏଜ୍ ଆଡ଼ଭାନ୍ସେସ୍, ଯେମିତି ବୟସ ବଢ଼ିଲେ କନଷ୍ଟିପେସନ୍ ବଢ଼େ। ତ ଆମେ କ'ଣ କରିବା କଥା? ଆମକୁ କେତେଟା ଜିନିଷରେ ସଜାଗ ରହିବା କଥା, ଯେମିତି age more than 45 year ହେଲା, ଯାହାର family history of colon cancer ଅଛି, ଯେଉଁମାନଙ୍କର ଝାଡ଼ାରେ ରକ୍ତ ଆସୁଛି, ଆଇଦର ଷ୍ଟୁଲରେ ଅକଲ୍ଟ ବ୍ଲଡ଼ ପଜିଟିଭ୍ ହେଉ ଅର୍ ଷ୍ଟୁଲରେ ଦେଖାଯାଉଥିବା ଭିଜିବୁଲ୍ ବ୍ଲଡ଼ ହେଉ, ଯେଉଁମାନଙ୍କର weight loss, unintentional weight loss ହେଉଛି, କିମ୍ବା ଯେଉଁମାନଙ୍କର ଜ୍ୱର କିମ୍ବା ପେଟରେ କିଛି ଗୋଟେ ଗୁଳା ଭଳିଆ ହାତକୁ ଲାଗୁଛି, these are all alarming sign. ଏଇ ମାନେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ କରିବା ଉଚିତ। କାରଣ କେତେଗୁଡ଼ିଏ ଜିନିଷ ଯେମିତି କୋଲୋନ୍ କ୍ୟାନ୍ସର ଆର୍ଲି ଷ୍ଟେଜ୍ରେ 100% କ୍ୟୁର୍ ଅଛି। ଯଦି ଆମେ ଡିଲେ କରିବା, ସବୁଆଡ଼େ ମାନେ ସ୍ପ୍ରେଡ୍ ହେଇଯିବ, ତାହେଲେ ଟ୍ରିଟମେଣ୍ଟ ଟିକେ ପ୍ରୋବ୍ଲେମେଟିକ୍ ହୁଏ। ତ ମୋର ଗୋଟେ ମେସେଜ୍ ଏଠି ରହିବ ଯେ ଯେଉଁମାନଙ୍କର କ୍ରୋନିକ୍ କନଷ୍ଟିପେସନ୍ ରହୁଛି ସେମାନେ, ଆଉ ଏଇ ଯେଉଁ ଫିଚର୍ସ କହିଲେ, ଆଲାର୍ମିଂ ଫିଚର୍ସ ଯାହାର ଥିବ, ସେମାନେ ନିହାତି ପକ୍ଷେ ଡକ୍ଟରଙ୍କର ପରାମର୍ଶ ନେଇ ଉଚିତ ଚିକିତ୍ସା ନେବା ଦରକାର। ଆଉ ଆମ ଉତ୍କଳ ହସ୍ପିଟାଲ ଆଡ଼ଭାନ୍ସ multi centre hospital, ଯେଉଁଠି ଆମର ସବୁ ଫ୍ୟାସିଲିଟି ଅଛି। ଆମର ଏଠାରେ endoscopy, narrow band imaging, colonoscopy, CT scan ଆଉ ଉନ୍ନତ ମାନର ସବୁ ଚିକିତ୍ସା କରାଯାଏ। ଆମ ICU ବି ବେଟର୍ ଅଛି, ଏଠି ଭଲ ଫ୍ୟାସିଲିଟି ଦେଇ ହେଉଛି। ତ ଆପଣମାନେ ଉତ୍କଳ ହସ୍ପିଟାଲ ଭିଜିଟ୍ କରି ଏଇସବୁ ସୁବିଧାର, ଏଇସବୁ ଟେଷ୍ଟ ଗୁଡ଼ିକର ଆଉ ଏଇସବୁ ପରୀକ୍ଷାର ସବୁ ସୁବିଧା ନେଇପାରିବେ। ଆଜିକାଲି ଆମେମାନେ ସବୁ ୱେଷ୍ଟର୍ଣ୍ଣାଇଜ୍ ଲାଇଫଷ୍ଟାଇଲକୁ ଆଡ଼ପ୍ଟ କଲୁଣି। ଆମ ଖାଇବା ଆଉ ନର୍ମାଲ ଖାଦ୍ୟ ନାହିଁ, ଜଙ୍କ ଫୁଡ଼୍ ବହୁତ ଅଛି। ଲାଇଫଷ୍ଟାଇଲ୍ ଆଉ ଦୌଡ଼ା ଦୌଡ଼ି ନାହିଁ, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ମ୍ୟାକ୍ସିମମ୍ ଦେଖିବେ। ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, କମ୍ ପାଣି ପିଇବା ଆଉ ଏକ୍ସରସାଇଜ୍ ନ ହେବା ହେଉଛି major cause of acute constipation. ତ ସେଇ ଗୋଟେ ଜିନିଷରେ ଆମେ ଯଦି ସବୁଦିନ ସକାଳୁ ନିୟମିତ ବ୍ୟାୟାମ କରିବା, ଖାଇବା ଠିକ୍ଠାକ୍ ଟାଇମ୍ରେ ଖାଇବା, ପାଣି ସଫିସିଏଣ୍ଟ ପିଇବା ଆଉ ଆମେ ସଦାବେଳେ ଯଦି ଏକ୍ସରସାଇଜ୍ ଭଲ କରିବା, ତାହେଲେ କନଷ୍ଟିପେସନ୍ ଇଏ ହେବନି। ଏବେ ଦେଖନ୍ତୁ, ଆମର ଟଏଲେଟ୍ ଦେଖନ୍ତୁ, ଆମର ଯେଉଁ toilet, normal Indian toilet, that is for us, ଯଦି ପୋଜିସନ୍ ଦେଖିବେ, ସେଥିରେ ମୋସନ୍ ହୁଏ। ଆବଡୋମେନ୍ ପାଖରେ ୱାଲ୍ରେ ଯେତେବେଳେ ନିଟା ଫ୍ଲେକ୍ସ ହେଇକି ରୁହେ, ତ ରେକ୍ଟମ୍ ଷ୍ଟ୍ରେଟ୍ ହୁଏ, ତାପରେ ଆମ ଷ୍ଟୁଲଟା ଠିକ୍ସେ ପାସ୍ ହୁଏ। ଯେହେତୁ ୱେଷ୍ଟର୍ଣ୍ଣାଇଜ୍ ଲାଇଫଷ୍ଟାଇଲ୍ ଆମେ କମୋଡ଼ ୟୁଜ୍ କରୁଛୁ, ତ କମୋଡ଼ରେ ଆଙ୍ଗେଲ୍ ମେଣ୍ଟେନ୍ ହେଉନି। ତ ସେଇ ଯେଉଁ ଆଙ୍ଗେଲଟା ମେଣ୍ଟେନ୍ ହେଉନି, ସେଥିପାଇଁ ବି ବହୁତ ଲୋକଙ୍କର ଷ୍ଟୁଲ୍ କ୍ଲିଅର୍ ହୁଏନି। ଇଣ୍ଡିଆନ୍ ପେସେଣ୍ଟ ମାନଙ୍କରେ ମ୍ୟାକ୍ସିମମ୍ ଆମର କନଷ୍ଟିପେସନ୍ ମାନେ ଇନକମ୍ପ୍ଲିଟ୍ ବାୱେଲ୍ ଇଭାକୁଏସନ୍, ଅଳ୍ପ ମାନେ ପୁରା କ୍ଲିଅର୍ ହୁଏନି ଆଉ ପେଟ ଫୁଲେଇକି ରୁହେ। ତ ଯଦି ଆମେ କମୋଡ଼ ୟୁଜ୍ କରୁଛୁ, ତାହେଲେ ଗୋଟେ ଷ୍ଟେପ୍ ୟୁଜ୍ କରିବା, ସୋ that ଆମ ଗୋଡ଼ର ପୋଜିସନ୍ ଆମ ଇଣ୍ଡିଆନ୍ ଭେରାଇଟି ଲେଖାଏଁ ରହିଲେ, ଯେମିତି ଗୋଡ଼ ଫ୍ଲେକ୍ସ ହେଇକି ରହିଲେ ଆମର କନଷ୍ଟିପେସନ୍ ଦୂର ହେଇଯାଇଥାଏ। ତ ଏଇସବୁ ଜିନିଷ ରଖିବା କଥା ମନରେ: ଆଡ଼ିକୁଏଟ୍ ପାଣି ପିଇବା, ଫାଇବର ଡାଏଟ୍ ଖାଇବା, ରେଗୁଲାର ଏକ୍ସରସାଇଜ୍ କରିବା, ଜଙ୍କ ଫୁଡ଼୍ ଆଭଏଡ଼ କରିବା ଆଉ ଆମ ଷ୍ଟାଇଲ୍ ଅଫ୍ ଟଏଲେଟ୍, ମାନେ ଯେଉଁଟା ଆମେ ଯେମିତି ଷ୍ଟାଇଲ୍ ଯାଉଛୁ, ଯେମିତି ମୁଁ କହିଲି କମୋଡ଼ରେ ଷ୍ଟେପ୍ ୟୁଜ୍ କରିବା, ଏମିତି କଲେ କନଷ୍ଟିପେସନ୍ ଭଲ ହେଇଯାଇଥାଏ। ଏ ବହୁତ ଗୁଡ଼ିଏ ଲୋକ କୁହନ୍ତି ଯେ ଧୂମପାନ କଲେ, ଗୁଟକା ଖାଇଲେ, ଗୁଡ଼ାଖୁ ଘଷିଲେ ଝାଡ଼ା ହେଇଥାଏ। ଏଇଟା ସବୁ ମିଥ୍, ଏମିତି ନୁହେଁ। ଏଗୁଡ଼ାକରେ ବରଂ ଅଧିକା ରୋଗ ତିଆରି ହେଇଥାଏ ରାଦର ଦାନ୍ ଏଇ କନଷ୍ଟିପେସନ୍ ଭଲ ହେବାଟା। ଆମେ ଯଦି ନିୟମିତ ଭାବରେ ପାଣି, ସଫିସିଏଣ୍ଟ ପାଣି ପିଇବା, ନିୟମିତ ବ୍ୟାୟାମ କରିବା, ଭଲ ଖାଦ୍ୟ ଖାଇବା, ତାହେଲେ କନଷ୍ଟିପେସନ୍ ଦୂର ହେବ।
ହସ୍ପିଟାଲ